ପଶ୍ଚିମ ଓଡ଼ିଶାରେ ପାଳନ ହେସି ପୁଜୁନ୍ତିଆ ଓଷା, ହେଲେ ସୁବର୍ଣ୍ଣପୁର ଗଡ଼ଜାତରେ ତାର ଅଲଗା ସ୍ୱତନ୍ତ୍ରତା ରହିଛେ। ପୁଅମାନଙ୍କର ମଙ୍ଗଳ ଆର୍ ଦୀର୍ଘାୟୁ କାମନା କରିକି ମା ମାନେ ଇ ଓଷା ପାଳନ କରସନ୍। ଗାଁରୁ ସହର ଯାକେ ଇ ଓଷା ସୁବର୍ଣ୍ଣପୁର ମହାରାଜଙ୍କର ଗୃହକୃତ୍ୟ ଚନ୍ଦ୍ରିକା ବିଧିବିଧାନ ହିସାବରେ ପାଳନ ହେସି। ଇ ବର୍ଷ କିନ୍ତୁ କୋଭିଡ କଟକଣାକେ ଧ୍ୟାନ ରଖିକରି ଇ ଓଷା ପାଳନ କରାଯାଉଛେ। ମୁଇଁ ଅଙ୍କିତା ରାୟଗୁରୁ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ TV.
Sambalpuri news channel Bigul TV.
ତନ୍ତ୍ର ମନ୍ତ୍ର ଆର୍ ଯନ୍ତ୍ରର ପ୍ରସିଦ୍ଧ ପୀଠ ହେଲା ସୁବର୍ଣ୍ଣପୁର। ତାନ୍ତ୍ରିକ ବିଧିବିଧାନକେ ନେଇକି ଇନେ ବହୁତଟେ ପର୍ବପର୍ବାଣୀ ପାଳନ ହେସି। ତାର ଭିତରେ ଅଶ୍ୱିନ ମାସେ ମା ମାନେ ପାଳନ କରୁଥିବା ପୁଜୁତିଆ ଓଷା ଗୁଟେ। ଆସୁନ୍ ଜଣେ ମାଙ୍କୁ ପଚରିକିନା ବୁଝମା କେନ୍ତା କରି କରସନ୍ ପୁଜୁତିଆ ଓଷା। ଆପଣଙ୍କୁ ସ୍ୱାଗତ କରୁଛି ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି କେ। ଆଜି ଯେହେତୁ ପୁଜୁତିଆ, କାଁ ହେଲା ଯେ ପୂଜାଟା ଆଜି କରାହେସି?
ଏ ପୂଜାଟା ପୁଅମାନଙ୍କର ଲାଗି କରାହେଇସି। ପୁଅମାନଙ୍କର ଶୁଭ, ଭଗବାନ ଭଲରେ ରଖୁନ୍ ବୋଲେ ତାଙ୍କର ଶୁଭ ମନାସିକି ଏଇଟା ଆମେ ଉପାସ ବ୍ରତ କରିକିରି ପୂଜାଟା କରସୁଁ। ଏଥିର୍ ଲାଗି ଆମକୁ 21 ପ୍ରକାର ଫଳ ଫଳି ସବୁ ଦରକାର ପଡ଼୍ସି। କଷି ମାନେ ମହାପ୍ରଭୁଙ୍କୁ ଚଢ଼େଇସୁଁ। 108 ଦୁବ ଗୁଟାଟା, ଗୁଟା ଅରୁଆ ଚାଉଳ 108ଟା ଫୁଲ ଏମିତି କରିକି ଆମେ ସେଟା ପତ୍ରରେ ବିଡ଼ା ବାନ୍ଧସୁଁ। ସେଥିରେ ଜୁନ୍ତିଆ ଗୋଟେ ଇଏ ପୁଅ ଜୁନ୍ତିଆ ବୋଲି ଗୋଟେ ଜୁନ୍ତିଆ ମିଳ୍ସି। ସେ ଜୁନ୍ତିଆ ଆମେ ସେଥିରେ ଗୁଡ଼େଇକିରି ତାକୁ ପୁଅମାନଙ୍କୁ ସେଟା ମହାପ୍ରଭୁଙ୍କୁ ଚଢ଼େଇକି ପୁଅମାନଙ୍କୁ ସେଟା ବନ୍ଦାସୁଁ। ଆର୍ ଆମର ପଶ୍ଚିମ ଓଡ଼ିଶା, ସୋନପୁର ବୋଲିକିନି ଆମର ପଶ୍ଚିମ ଓଡ଼ିଶାରେ ଇ ଜୁନ୍ତିଆଟା ପ୍ରାୟ ସବୁ ମା ମାନେ କରସନ୍ ପୁଅମାନଙ୍କର ଲାଗି।
କେନ୍ ମହାପ୍ରଭୁଙ୍କୁ ଏଇଟା ପୂଜା କରାହେସି, ଯାହା ଚଢ଼ା ଚୁଢ଼ି ହେସି, ଦୁବ ଚାଉଳ ସେଟା କାର୍ ନେ ଚଢ଼ାସନ୍?
ଏଇଟା ଦ୍ୟୁତି ବାହନ ଠାକୁରଙ୍କୁ ଚଢ଼େଇସନ୍, ମହାପ୍ରଭୁଙ୍କୁ ଚଢ଼େଇସନ୍। ଆର୍ ଇ ଯେନ୍ ମା ଦୁର୍ଗା ଦେବୀ ନାଁରେ ଏଇଟା ପୂଜା ହେଇସି। ଏନେ ମହାଦେବକୁ ବି ବସା ହେଇସି, ତୁଳସୀକୁ ବି ପୂଜା କରାଯାଇସି। ଆଉ ଇଏ ମେନ୍ କରି ଦୁର୍ଗା ଦେବୀ, ଦ୍ୟୁତି ବାହନ ଏ ଦୁବ ଚଢ଼େଇକିରି ତାପରେ ସେଟା ନେଇକିରି ଆମେ ଫେର ନଦୀକି ଯାଇସୁଁ। ସେ ଆର ଦିନ ସକାଳେ ନଦୀକି ଯାଇସୁଁ। ନଦୀରେ ଯାଇକିରି ଫେର ନିଜେ ଗାଧି ପାଧିକିରି ସେନେ ଫେର କାଠି ଗାଡ଼ସୁଁ। କାଠି ଗାଡ଼ିକିରି ଫଳ କଷି ସବୁ ନେଇଥିସୁଁ, ସେ କଷି ମାନେ ଚଢ଼େଇସୁଁ। ଈଶ୍ୱର ଜଟ ବୋଲି ଗୋଟେ ମିଳିସି, ସେ ଅଁଳା ଡାଳ, ଈଶ୍ୱର ଜଟ ଏ ଯାକ ନେଇକି ସେନେ ଚଢ଼େଇସୁଁ, ପୂଜା କରସୁଁ ସେନେ। ପୂଜା କରିକି ତାପରେ ଘରକୁ ଆଇସୁଁ, ପିଲାମାନଙ୍କୁ ସେଟା ବନ୍ଦାସୁଁ। ପିଲାମାନଙ୍କୁ ବନ୍ଦେଇ ସାରିଲା ପରେ ତାପରେ ଯାଇକିରି ଆମେ ପାଣି ପୁଣା ପିଇସୁଁ।
ଉପାସ କେନ୍ତା କିନା ଭାଙ୍ଗସନ୍?
ଯେନ୍ ମାନେ ସକାଳେ ଯେନ୍ ପୂଜା କରି ଯାଏସନ୍, ସେନ ଚକି ଗାଡ଼ସନ୍। ନାଇଁ ଗାଡ଼ଲେ ଆର ଦିନ ସକାଳେ ଯାଇକିରି ଦୁବ ଯେନ୍ ସେ ନଦୀରେ ଗାଡ଼ି କରି କରସନ୍।
କେନ୍ତା କିନା ସେଟା ପୂଜାଟା କେନ୍ତା କିନା ହେସି?
ସେନ ସେ ସବୁ ଦୁବ ଫୁଲ ନେଇକି ଥିବେ, ସେ କାକୁଡ଼ି ଚକି ସେନ ଗାଡ଼ିକିରି ପୂଜା କରସନ୍ ନଦୀ ପାଖେ।
ତାରପରେ ଘରକେ ଆସିକିନା ବନ୍ଦାବନ୍ଦି କେନ୍ତା କାଣା କରସନ୍?
ଘରକେ ଆଇଲେ ପୁଅମାନଙ୍କୁ ବନ୍ଦେଇ କରି ପାଣି ପିଇସନ୍।
ଆମେ ତ ଜାନଲା ପୁଜୁନ୍ତିଆ ଉପାସଟା କେନ୍ତା କାଣା କରାହେସି, ତାର ବିଧିଟା କାଣା। ଗାଁରୁ ସହର ଯାକେ ଇ ଉଷାଟା ଧାର୍ମିକ ଭାବନା ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ ମା ଆର୍ ପୁଅର ସମ୍ପର୍କକେ ବି ଗାଢ଼ କରିଥିସି। ମୁଇଁ ଅଙ୍କିତା ରାୟଗୁରୁ, ଆପଣମାନେ ଦେଖୁଥିଲେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି। ଆମର ସାଙ୍ଗେ ଜୁଡ଼ି ରହିବାର ଲାଗି ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍ ଆଉ ସେୟାର ବି କରୁନ୍।